ଏଇଟା ଚାଲୁ ସମୁଦ୍ର କୂଳକେ, ପାରାଦୀପ ପୋର୍ଟର। ଆଉ ସବୁ ଦୋକାନ ବଜାର ଲାଗିছে ଆଉ କାଣା। ମୋର୍ ପାଣ୍ଡରୁ ଶୁଇନି। କେଡ଼େ କେଡ଼େ ପଥର, କେଡ଼େ କେଡ଼େ ପଥର ସବୁ ନା।
ପଥର ଆରପଟେ କ'ଣ?
ସମୁଦ୍ର ପରେ।
ଏ ତଳେ ତଳେ ଆସିବ ନା ଉପରକୁ ଯିବ?
କେଡ଼େ କେଡ଼େ ପଥର ନା, ସବୁ ବାଲି ପଥର ଗୁଡ଼ାକ ଏଇଟା ବୋଧେ ବାଲି ପଥର।
ନିତୁ, ଏ ପୁଚୁ।
ପୁଚୁ। କେନ୍ ପଟେ? ୱାଓ। ଚଢ଼ି ପାରେ କି?
ଏ ମୁହାଣଟା ଦେଖିଦିଅ।
ହୁଁ। ଓହୋ। ଏ ପାଣି କେମିତି ହଉଛି ଦେଖ ତ, ପାଣି କେନ୍ତା ହଉଛି ଦେଖ ତ। ଛୁଇଁ ନି ହୁଏ ନା?
ହଁ, ଯିବା ବା।
ହଁ।
ତଳ ବାଟେ ଗଲେ ଛୁଇଁ ପାରିବ।
ହଁ।
ତଳ ବାଟେ ବି ଯାଇପାରିବ। ଏବେ ଗଲେ ତଳକୁ ଯିବା, ଭାଇ ଉପରକୁ ନେଇ ଆସିବ।
ଇ ଏଖାନ ଯାଇନି ହୁଏ।
ଆରପଟେ ବୁଲିକି ପୁଣି ଆଉଥରେ ଯିବା। ବର୍ଷା ଟିକେ ଝିପ୍ ଝିପ୍ ପକେଇଲାଣି। ଛତା ଆଣିଛ କଣ?
ନାଇଁ ତ। ହଁ। ଲହଡ଼ି କେନ୍ତା ଆସୁଛେ। ଗେଣ୍ଡୁ, ଏ ଗୁଲ୍ଲୁ। ଏଇଟା ଏଣ୍ଟ୍ରି। କାଣା ଏଇଟା? ମାଛ କାଣା?
ମାଛ ଧରା କେନ୍ଦ୍ର।
ମାଛ ଧରା କେନ୍ଦ୍ର।
Fish harbour centre.
ଓହୋ।
ଯେତେ ମାଛ ଆସିବ ଏଇଠୁ ହିଁ ସିଆଡ଼େ ଯିବ।
ହଁ।
ସବୁ ଓଡ଼ିଶା ସାରା।
ଯେତେ ଟ୍ରଲର ଆସିବ ଏଇଠି ଲାଗିବ।
ଏଇ ସବୁ ଟ୍ରଲର।
ଏଇ ଦେଖ, ଟ୍ରଲର ଲାଗିଛି କେମିତି।
ଏ
ଆମେ ଯିବା ତ, ଯିବା, ଭିତରୁ ଯିବା।
ଆମକୁ ବୁଲାବା କି ଟ୍ରଲରରେ?
ହଁ, ଯିବ, 4 ଦିନ ପରେ ଆସିବ ମାଛ ନେଇକି।
ଟ୍ରଲରରେ ମାଛ ଆସୁଛି, ଟ୍ରଲରରେ ବୁଲି ହଉଛି, ଟ୍ରଲରରେ ମାଛ ଧରା ନେଇକି ଯାଉଛି, ମାଛ ନେଇକି।
ଏ ଦୋକାନ ବି ଅଛି ଏ ଭିତରେ ଦେଖ।
ଲୋକ ଯିବା ଆସିବା, ଦୋକାନ ନହେଲେ ଲୋକ ଚଳିବେ କେମିତି?
ହଁ।
ସବୁ ଦୋକାନ ଅଛି।
କେଡ଼େ କେଡ଼େ ଜାଗା।
ଏଇଠି ଅଟକେଇ ଦେବା, ଭିତରେ ବୁଲୁଥାନ୍ତେ।
ଏ ରୁହ, ଟିକେ ମାଛ ଦେଖିଦବୁ।
ହଁ, ଆଉ
ସେଣ୍ଟର। ହଁ? ମାଛ, ଆଇଁଷ ଜିନିଷଟା ମିଳିବ।
ଦେଖୁନ, ଟ୍ରକ୍ ଲାଗିଛି ସବୁ ମାଛ। ମିଟିଙ୍ଗକୁ ବାଁକୁ ଆଉ।
ଏ ତୁ ଏଇ ନଳି ଭାଙ୍ଗିଦବୁ।
ଏ ସମୁଦ୍ର।
ଆଗକୁ ଦେଇଦିଅ, ହଁ, ପୁରା ଆଗକୁ ଦେଇଦିଅ।
ଇନ ସବୁ ବୁଲି ଆସୁଛନ୍ ନା? ତମେ ଯିବନି ବାବା?
ଭୟଙ୍କର ମାଛ।
ହଁ।
ଯିବା।
ଆଉ।
ଗନ୍ଧ ଷ୍ଟାର୍ଟ। ପଚା ଗନ୍ଧ ହବ। ଛୁଆ ରହିପାରିବ କି?
ହଁ, ସବୁ ହବ।
ଦେଖିଲ, ବହୁତ ଗନ୍ଧ ହବ।
ହଁ।
ତମେ ଆସ, ତମେ ଆସ।
ହଁ, ହେଲା, ଆମେ ପଲେଇମୁ। ଯାଇ ତ ଏକାଥରେ। ଏ ସବୁ ମାଛ ଧରିକିରି, ଏଇଟା କଙ୍କଡ଼ା କି ମାଛ ଏଠି ଦେଖି। ଏ ସବୁ ଜାହାଜ ମାନେ ସବୁ ମାଛ ଏଇଟା ଧରିକିରି ଅଛି।
ବାଉଁଶ ଦେଖାଯାଉଛି? ବାଉଁଶ ଦେଖାଯାଉନି? ଏଇଟା ସାମ୍ନାଟା ତଳୁ, ସାମ୍ନା ତଳୁ ମାନେ ନାଲିଆ ନାଲିଆ।
ମାମା, ଜାହାଜ ଦେଖାଯାଉଛି ନା?
ଭଲ ଦେଖାଯାଉଛି।
ହଁ, ଦେଖାଯାଉଛି।
ନାଲିଆ ନାଲିଆ ତଳୁ।
ହଁ।
ବୋଟ ତଳ ପାଲ ଫାଲ ବାନ୍ଧି ସବୁ।
ଏ ସବୁ ମାଛ, ଏଇଟା ସବୁ ଜାହାଜ ମାନେ ଧରିକିରି ଆନସନ୍ ଏଇଟା ମାଛ ସବୁ। ଖାଲି ମାଛ, ଏଇଟା ମାଛ ନା, ମାଛ ବୋଧେ ସରିଗଲାନ, ଖାଲି ଗଦା ମାନେ ଚାଲିଛି। ଚିଙ୍ଗୁଡ଼ି କି କଣ? ଏ ଚିଙ୍ଗୁଡ଼ି ବୋଧେ ନା? ହଁ, ମରା ହେଇଗଲାଣି। ମାଛ ସବୁ ବୋଧେ ନେଇକି ପଳେଇଲେଣି ବୋଧେ, ନୁହେଁ? ଖାଲି ପୁରା। ଖାଲି, ଆମେ ଆସିଲା ବେଳକୁ ମାଛ ପୁରା ଖାଲି ଭାଇ, କିଛି ନାହିଁ ଆଉ, ସବୁ ଲୋଡ ହେଇଗଲାଣି।
ଆସନ୍ତି, ଗାଡ଼ି ଲଗେଇବେ, ସକାଳ ସକାଳ ଯେତେ ମାଲ ଥିବ ସବୁ ଲୋଡ ହେଇଗଲା। ଅବିକା ସବୁ ଖଲାସ ହେଇଗଲାଣି, ଯାହା ମାନେ ବଚା କୁଚା ଖାଲି ମାନେ ଅବିକା ଛାଡୁଛନ୍ତି।
ଓହୋ, ଏଟା ଚିଙ୍ଗୁଡ଼ି ଖାଲି ଗୋଟିଏ ଡ୍ରମ୍।
ଆସିଲା ମାନେ ସେ ଗାଡ଼ି ଲାଗିଗଲାଣି, ପୁଣି ସକାଳ ହେଲେ ପୁଣି ଆସି ପହଞ୍ଚିବ।
ମୁଁ ପଚାରିନି ମାମା କିଛି। ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା। ଏଇଟା ସବୁ ଲୋଡ ହଉଛି ନା? ଏ ସବୁ ମାଛ ଲୋଡ ହଉଛି ଏଇଟା। ଆଉ ଟିକେ ଜଲ୍ଦି ହେଇଥିଲେ ଆମେ ଦେଖିପାରିଥାନ୍ତା ଗଦା ଗଦା ମାଛ। ଏଇଟା ଜାହାଜ ଗୋଟେ ଆସୁଛି, ମାଛ ନେଇକି ଆସୁଛି, ଯାଉଛି ଜାହାଜ ଗୋଟେ। ଦେଖ, ଜାହାଜ ଗୋଟେ ଆସୁଛି। ହଁ, ଏଇଟା ଖାଲି କରିବ କି? ହଁ, ଇଏ ଖାଲି କରିବ କି ଏବେ? ଏଇଠି ଲାଗିବ। କୋଉଠି ଏଇଠି ଲାଗିବ? ଓହୋ। ଏଇଟା ଗୋଟେ ଟ୍ରଲର ନେଇକରି ଆଉଛି ଏଇଟା ମାଛ ଏଇନୁ ଅନଲୋଡ କରବା।
ତାର ସୁବିଧା କେନ ଦେଖିକିରି ଆର୍ ଆଉ ଗୁଟା ଅଛି। ଏଇ ଭାବୁ ଯଦି ମୁଁ ଗଳି ପଡ଼ିଲି ଭାଇ, ଆଉ କେହି ବଞ୍ଚେଇବେନି? ଆଉ କେହି ଡେଇଁକି
ସେ ଭିତରେ ଅଛି ନା ପୁରା ଇଏ, ହୁଇଲ୍।
ହଁ।
ଅଛି ନା?
ଅଛି। ହଁ।
ଦେଖୁଛ ଟିଭି ସବୁ କରନ୍ତି କେତେ।
ନା ନାଇଁ, କେହି ଡେଇଁକି ବଞ୍ଚେଇବେନି? ବଞ୍ଚେଇବେ? ହଁ?
ଆମେ ବସିଲେ ବାପା।
ଆମେ ଟ୍ରେନରେ ଗଲେ ଆମକୁ
ପୁରା ଖାଲି କରି ପଲେଇଗଲା, ଏଇଟା ଲୋଡ କରବା।
ଦାଦା କାଇଁ, ଦାଦା କାଇଁ, ଦାଦା କାଇଁ, ଦାଦା କାଇଁ?
ନଳି ମୋର ଫେଭରେଟ୍। ମାମା ବି ଦୁଇ ଜଣ ଛଣାଛଣି ଟିକେ ବେଶୀ ଭଲ ଲାଗ୍ସି।
ଶାଶୁ ବୋହୂଙ୍କର କଣ ଅଛି? 12 ଲିଟର ତେଲ ମାସକୁ 12 ଲିଟର ପିଇ ଯାଉଛ।
ହଁ, ପିଇ ଯାଉଛୁ ନା ଆଉ।
ଆଉ କଣ?
ହଁ, ନଳି କେତେ ଭଲ ଲାଗେ ଜାଣିଛ? ମାନେ ନଳି ଭଲ ଲାଗେନି। ଆମେ ଗୋଟେ ପ୍ୟାକେଟ୍ ଦେଇକି ଶାଶୁ ସାରିଦେଲୁ। ପଚରେଇବି ନାହିଁ ତାକୁ, ପଚରେଇବି ନାହିଁ ଖାଇବ ବୋଲି।
ତାତୁ, ଏ ତୁତୁ।
ଗେଣ୍ଡୁ ମୁଣ୍ଡୁ।
ଆଉ
ଖସିଗଲାଣି ଦେଖିଲୁ।
କଣ କହିଲ ବାବା?
ହଁ, ସେ ସବୁ ଭଡ଼ା ଯିବ ଅବିକା।
ଆମେ ଆଉ ଗୋଟେ ପ୍ୟାକେଟ୍ ଆଣିଥିଲେ ନଳି ହେଇଥାନ୍ତା, ବାଟରେ ଖାଇ ଖାଇ ଯାଇଥାନ୍ତା।
ଲୋକାଲ କରିବ କିଏ।
ଗୋଟେ ପ୍ୟାକେଟ୍ ଆଣିଲି।
କିଏ ଭୂତ ଯିବ।
ଡୋର ଲକ୍ ହେଇଛି? ଡୋର ଲକ୍ ଅଛି ତ?
ଡୋର ଅଟୋମେଟିକ ଲକ୍ ହେଇଯିବ।
ଇଏ କିନ୍ତୁ ହଉ ଦେଖ।
ଡୋର ଲକ୍ କରିବା ଦରକାର ନାହିଁ।
ଗାଡ଼ି କେତେ?
ପିକଅପ୍ ଗାଡ଼ି।
15 କେତେ? 15।
ଫିନିଶ।
ନୂଆ ଗାଡ଼ି।
ଶାଶୁର ବି ସରିଲା, ମୋର ବି ସରିଲା। ଆଉ ଗୋଟେ ପ୍ୟାକେଟ୍ ଆଣିଥିଲେ ତ ଆମେ ଦୁଇଟା ଖାଇ ଖାଇ ଯାଇଥିଲୁ।
15 ଦେଖେଇବ।
ଏଇଟା ଆସିଗଲୁ ସମୁଦ୍ର କୂଳକେ। ଏଇଟା କେନ ସମୁଦ୍ର? ପାରାଦୀପର ନା? ପାରାଦୀପର ସମୁଦ୍ର କୂଳକେ ଆସିଗଲୁ। କେତେ ଲୋକ ବୁଲି ଆସୁଛନ୍ ସମୁଦ୍ର କୂଳକେ ଦେଖବାର୍ ଲାଗି। ଦୋକାନ ବଜାର ସବୁ ଲାଗିଛେ। ଗୁପଚୁପ ମିଲୁଛେ କି ନାଇଁ ନା? ଗୁପଚୁପ ମିଲୁଛେ କି ନାଇଁ ନା? ମାମା ଆଉ ଭାଇ?
ପଳେଇବେଣି ଆଉ।
ଓହୋ। ଆସ, ଇଆଡ଼େ ଆସ। ହଁ, ଦେଖ, ଏ ଦେଖ, ସବୁ ଜାହାଜ ବୋଧେ ନା?
ହଁ, ସବୁ ଜାହାଜ ବା। ଜାଣିନ କି?
ହଁ।
ତାଙ୍କୁ ଧୀରେ ଧୀରେ ଆଇବେ। ତାଙ୍କ ମୋବାଇଲ ଧରିଛନ୍ତି ତ ବାବା?
ସିଏ ହଜିବେ ଲୋକ।
ନାଇଁ। କେତେ ଭଲ ଲାଗୁଛେ, କେତେ ଖୁସି ଲାଗୁଛେ।
ତଳେ ଯାଇଥିଲେ ଗୋଡ଼ କାଟିଥାନ୍ତା।
ପାଣ୍ଡୁ ଶୋଇ ପଡ଼ିଲା।
ତଳେ ଯାଇଥିଲେ ଗୋଡ଼ କାଟିଥାନ୍ତା।
ପାଣ୍ଡୁ ଶୋଇ ପଡ଼ିଲା।
ସମୁଦ୍ର ପବନ କିଏ ନ ସହିବ?
ମାମା, ଆମେ କୋଉଠି ଯାଇଛୁ ଯେ ପହଞ୍ଚିନୁ ଏବେ ଯାଏଁ। ସାଇଡ୍ ଟିକେ ଦେଇଦିଅ, ସାଇଡ୍ ଟିକେ ଦେଇଦିଅ।
ଗୋଟେ କଡ଼ୁ ବାଁ କଡ଼ୁ ଚାଲୁନ।
ହଁ, ମୁଇଁ ସାଇଡ଼୍ରେ ଅଛି। ତମେ ଚାଲ ଆଗଦି ଆଗଦି, ମୁଇଁ ପଛ ପଛ ଯାଉଛେ। ମୋର ଛୁଆ ଶୋଇ ପଡ଼ିଲା, ପୁରା ଶୋଇ ପଡ଼ିଲା ସେ। ଧରି ପାରୁଛ କି ଧରବି? ତ ଧରି ପାରୁଛ କି ଧରବି? ହଁ।
ଏଇ ପ୍ୟାଣ୍ଟ ଟେକ, ଆହୁରି ଟେକ। ବାଲି ହେଇଗଲା, ଟେକିକି ଗଲନି। ଆଁ?
ଏଇଟା ଜାହାଜ ନା?
Side side.
ଏଇଟା ଜାହାଜ ନା?
5 ମିନିଟ୍ସ।
ଏଇଟା ଦେଖ, ଏଇପଟେ ଗୋଟେ ଜାହାଜ ଲାଗିଛି।
ଚାଲ, ମୁଁ ତମକୁ କରିଦେଉଛି, ତମେ ଯାଅ, ତମେ ଯାଅ, ତମେ
କାଣା କରିବୁ?
କଣ ଜାହାଜରେ କୁଆଡ଼େ ଯିବ ନା କଣ? ହେଁ, ସେ କୂଳରେ ଲାଗୁ, ତାପରେ ଆଉ କେତେବେଳେ ଆସିଲେ ଯିବା।
ନାଇଁ, ମୁଁ ଚଲଉଛି।
ବଡ଼ ଜାହାଜ ଲାଗିଲେ ଯିବ ଆଉ।
ଏପଟେ ବହୁତ ବଡ଼ ଜାଗା ଥିବ ନା?
ହଁ।
ଚାଲ।
ଏଠୁ ସେଲ୍ଫି ଗୋଟେ ନେଇଯା।